Environment. Vegetarian can save environment. How? Vegetarian can save environment. Okay, how? Let's see. ଦେଖିବା ଚାଲନ୍ତୁ କିପରି ଭେଜିଟେରିଆନ ମଣିଷ ଜଣେ ଏନଭାରମେଣ୍ଟକୁ ରକ୍ଷା କରିପାରେ। ଓକେ, ତାହେଲେ ଆମର ଯୋଉ ଏନଭାରମେଣ୍ଟ କହୁ, ଏନଭାରମେଣ୍ଟର ମୁଖ୍ୟ ସମସ୍ୟା ଗୁଡ଼ିକ କଣ? ଆମେ ଦେଖୁ ୱାଟର ସ୍କାରସିଟି, ପାଣି, ପିଇବା ପାଣି। ଆଜି ସମାଜରେ କହୁଛନ୍ତି ପ୍ରତ୍ୟେକ ଦିନ ପ୍ରାୟ କେତେ 5000ରୁ ଅଧିକ ଲୋକ ପିଇବା ପାଣି ଅଭାବରୁ ମରୁଛନ୍ତି। ସର୍ଟେଜ ଅଫ ଫୁଡ, ପ୍ରତ୍ୟେକ ଦିନ 120 କୋଟିରୁ ଅଧିକ ଲୋକ ସଫିସିଏଣ୍ଟ ଖାଦ୍ୟ ପାଉନାହାନ୍ତି। ଆଉ ଗ୍ଲୋବାଲ ୱାର୍ମିଂ ତ ସମସ୍ତେ ବହୁତ ବହୁତ କରୁଥିବେ ହିଁ, ଜାଣିଥିବୁ। ଏବେ ରିସେଣ୍ଟଲି ପାକିସ୍ତାନର ଗୋଟେ ସହରରେ 51 ଡିଗ୍ରୀ ସେଲସିୟସ ଟେମ୍ପରେଚର ଯାଇ ପହଞ୍ଚିଛି ଏବଂ ଏହା ଏକ ଚିନ୍ତାଦାୟକ ବିଷୟ ଆମ ସମସ୍ତଙ୍କ ପାଇଁ। ଆଉ ଏସବୁ ବିଷୟର ମୂଳରେ ଆମେ ସମସ୍ତେ ଜାଣିଛୁ, ଯୋଉ ଜଙ୍ଗଲ ଧ୍ୱଂସ ପାଉଛି ତାହା ମୂଳ କାରଣ। ତାହେଲେ ସେଥିରେ ଏସବୁ ତ ଏନଭାରମେଣ୍ଟାଲ କଥା, ଏସବୁ ତ ବିଜ୍ଞାନର କଥା, ଏସବୁ ତ ବହୁ ବଡ଼ ବଡ଼ ବୈଜ୍ଞାନିକ ମାନଙ୍କର କଥା। ଏ ଭିତରେ ଧର୍ମର କଥା କୋଉଠୁ ଆସିଲା? ୟା ଭିତରେ ଭେଜିଟେରିଆନ କଥା କୋଉଠୁ ଆସିଲା? ଏ ଭେଜିଟେରିଆନର କାମ କଣ ଏ ଭିତରେ? ପୁଣି ଭେଜିଟେରିଆନ ପୁଣି କେମିତି ଗୋଟେ ଏନଭାରମେଣ୍ଟାଲିଷ୍ଟ ହେଇଗଲେ? ଭେଜିଟେରିଆନ ପୁଣି କଣ ଏନଭାରମେଣ୍ଟ ବଞ୍ଚେଇ ପାରିବେ? ଏହା କଣ ସତରେ ସମ୍ଭବ? ଦେଖିବା। ଓକେ, ଏଇ ରିପୋର୍ଟର ଅନୁଯାୟୀ ଆମର ଯୋଉ ପାଣିର ଆବଶ୍ୟକତା, ଆମେ ଯୋଉ ଦେଖୁଛୁ ଏବେ ସଫା ପାଣି, ପିଇବା ପାଣି ଲୋକ ପାଉନାହାନ୍ତି। ଯେଉଁ ପିଇବା ପାଣିର ରିକ୍ୱାରମେଣ୍ଟର ଯଦି ଆମେ ଏକ ଆକଳନ କରୁ, 1 ଲିଟର, 1 କେଜି ଗହମ ପ୍ରସ୍ତୁତ କରିବା ପାଇଁ ଯେଉଁଠି 1500 ଲିଟର, କେବଳ 1500 ଲିଟର ଜଳର ଆବଶ୍ୟକ ହୁଏ, ସେଇଠି 1 କେଜି ମାଂସ ପ୍ରସ୍ତୁତ ପାଇଁ 15,000 ଲିଟର ଜଳର ଆବଶ୍ୟକତା ପଡୁଛି। ତାହେଲେ ଚିନ୍ତା କରନ୍ତୁ, 10 ଗୁଣା ଜଳର ୱେଷ୍ଟେଜ ହେଉଛି 1 କେଜି ମାଂସ ଉତ୍ପାଦନ ପାଇଁ। ତେଣୁ ଜଳର ରିସୋର୍ସ, ଆମ ଯୋଉ ଜଳର ପିଇବା ପାଣିର ରିସୋର୍ସର ଯୋଉ ଅପବ୍ୟୟ କି ଭାବରେ ହେଉଛି ମିଟ୍ ପ୍ରଡ୍ୟୁସ କରିବା ଭିତରେ ଦେଇ। ଯଦି ଆମେ ଆଗକୁ ଦେଖିବା, ଆମର ଯୋଉ ପୃଥିବୀ ପୃଷ୍ଠର ଯୋଉ ଲ୍ୟାଣ୍ଡ ଅଛି, ତାର କେଉଁ ଭାବରେ ତାର ୟୁଜେସ୍ ହେଉଛି ଯଦି ଆମେ ଦେଖୁ, ଆମର ପୃଥିବୀର ଯେତେ ଭାଗ ସ୍ଥଳଭାଗ ଅଛି, ସେଟା ହଉଛି ପୃଥିବୀର ସମ୍ପୂର୍ଣ୍ଣ ପୃଥିବୀ ଯୋଉ ଆମେ ଦେଖୁ, ଯଦି ସମ୍ପୂର୍ଣ୍ଣ ପୃଥିବୀ, ତାର କେବଳ 29% ଭାଗ ହଉଛି ସ୍ଥଳଭାଗ। ଆମେ ସମସ୍ତେ ପଢିଛୁ ଜିନିଷଟି। ଆଉ 71% ଭାଗ ହଉଛି ଏଇ ଯୋଉ ଜଳ, ସମୁଦ୍ର। ଏଇ ଯୋଉ 29% ସ୍ଥଳଭାଗ ଅଛି, ସେଥିରେ ମାତ୍ର 71% ଜାଗା ହଉଛି ହେବିଟେବୁଲ ଲ୍ୟାଣ୍ଡ, ଯୋଉଠି ଚାଷବାସ ହୋଇପାରେ, ପାଣି ସୁବିଧା ଅଛି, ଏସବୁ ଜିନିଷ। ବାକି 10% ଜାଗା ଗ୍ଲେସିୟର, ଆଉ 19% ଜାଗା ଯେଉଁଠି ଫରେଷ୍ଟ କିମ୍ବା ଅନ୍ୟାନ୍ୟ ଯେଉଁଠି ୱାର୍ଲଡର ଡିଜର୍ଟ ଅଛି କିମ୍ବା ସଲ୍ଟ ଫ୍ଲାଟ୍ସ ଅଛି, ରକ୍ସ ଅଛି, ସେଇ ଜାଗା ଗୁଡ଼ିକ, ସେଗୁଡ଼ାକ ହେଉଛି 19% ଜାଗା। 71% ଜାଗା ଯେଉଁଠି ଉଦ୍ଭିଦ ଉଠିପାରେ, ସେଇ ପ୍ରକାର ଜାଗା ହେଉଛି 71% ଜାଗା। ଯଦି ଆମେ ଏଇ ଜାଗାଟାକୁ ଦେଖୁ, ଏଇ ଜାଗାରେ ଯୋଉ 71%, ଏଇ ଯୋଉ ଜାଗା ଗୁଡ଼ିକ ଯେଉଁଗୁଡ଼ିକ ଉଦ୍ଭିଦ ହେଇପାରନ୍ତି, ସେଗୁଡ଼ିକ ହେଉଛି 71% ଜାଗା ଆମର ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠର। ସେଇ 71% ଜାଗାରୁ 50% ଜାଗାରେ ଆମେ ଏଗ୍ରିକଲଚର ପାଇଁ ୟୁଜ୍ ହୁଏ, 37% ଜାଗାରେ ଫରେଷ୍ଟ ଅଛି, ଆଉ 11% ଜାଗାରେ ଘାସ ବୁଦା ଏଇସବୁ ଜିନିଷ ଗୁଡ଼ିକ ଅଛି। ଆଉ 1% ଜାଗା, କେବଳ 1% ଜାଗା ହେଉଛି ଫ୍ରେଶ ୱାଟର, ଆଉ 1% ଜାଗାରେ ଆମର ବିଲ୍ଟଅପ୍ ଏରିଆ, ଆମର ଘର, କଳକାରଖାନା, ଏଇସବୁ ଜିନିଷ ଗୁଡ଼ିକ। ଏଇ ଯୋଉ ରେଡ୍ ରେଡ୍ ଡଟ୍ ଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ହେଉଛି ସେଇ ଯୋଉ ଘର, ଆମ ଘର, କଳକାରଖାନା, ସେଇଗୁଡ଼ିକର ଚିହ୍ନ। ଆଉ ଯୋଉ ବ୍ଲୁ ଡଟ୍, ସେଗୁଡ଼ିକ ହେଉଛି ଆମର ଫ୍ରେଶ ୱାଟରର ଚିହ୍ନ। ଏଇଗୁଡ଼ିକ, ଏଇ ଫ୍ରେଶ ୱାଟର ଚିହ୍ନ ହେଉଛି ଆମ ପୁରା ଯେତିକି ଆମର ହେବିଟେବୁଲ ଲ୍ୟାଣ୍ଡ ଅଛି ତାର ମାତ୍ର 1%, ଆଉ ସ୍ଥଳଭାଗ ହେଉଛି ତାର ଯେଉଁ ରେଡ୍ ଡଟ୍ ଯେଉଁଟା ଆମର କନଷ୍ଟ୍ରକ୍ସନ ଏରିଆ, ତାହା ହେଉଛି ମାତ୍ର 1%। ତାହେଲେ ଆଉ ଜମି ଗୁଡ଼ିକ ଆଉ ଜାଗା ଗୁଡ଼ିକ ଯାଉଛି କୁଆଡ଼େ? ଦେଖିବା, ଯେଉଁ 37% ଫରେଷ୍ଟ, ଫରେଷ୍ଟ ମାନେ ଯେଉଁ ଗ୍ରୀନ୍ ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକ ହେଉଛି ଫରେଷ୍ଟ। 37% ଜାଗା ହେଉଛି ଆମର ଫରେଷ୍ଟ ପାଇଁ ୟୁଜ୍ ହେଉଛି। ଆଉ ବାକି ରହିଲା 50% ଜାଗା, ଯେଉଁଥିରେ ଯେଉଁଟା ଏଗ୍ରିକଲଚର ପାଇଁ ୟୁଜ୍ ହେଉଛି। 50% ଜାଗା ମାନେ ଯେଉଁ ଏଗ୍ରିକଲଚର ମାନେ ଏଇ ଯେଉଁ ୟେଲୋ ଏରିଆ ଯେଉଁଗୁଡ଼ିକ ଦେଖାଯାଉଛି, ସେଗୁଡ଼ିକ ହେଉଛି ଏଗ୍ରିକଲଚର ଏରିଆ। ତାହା ହେଉଛି 50% ଏରିଆ ଆମର ଚାଷ ହେଇପାରୁଥିବା ଜମିର ଅଂଶରୁ 50% ଏରିଆ। ଏଗୁଡ଼ିକ ଯେଉଁଠି ଚାଷ ହେଇପାରିବ, ତାହା ହେଉଛି ତାର 50% ଏରିଆରେ ଆମେ ଚାଷବାସ ହେଉଛି। ଆଚ୍ଛା, ଏଇ ଯେଉଁ 50% ଏଗ୍ରିକଲଚର ଏରିଆ ରହିଲା, ତାହେଲେ ତାର ଯେଉଁ ସେଥିରୁ ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ସେଗୁଡ଼ିକ ଯାଉଛି କୁଆଡ଼େ? ସେଇ 50% ଏଗ୍ରିକଲଚର ଏରିଆ ଯଦି ଆମେ ଦେଖୁ, ତାହାର ମାତ୍ର 23% ଏରିଆ କେବଳ ୟୁଜ୍ ହେଉଛି କ୍ରପ୍ସ ପ୍ରଡ୍ୟୁସ୍ ପାଇଁକି ଆମର ମଣିଷ ଖାଦ୍ୟ ହିସାବରେ। ଆଉ 77% ଏରିଆ ୟୁଜ୍ ହେଉଛି କେବଳ ଡାଇରୀ ପ୍ରଡକ୍ଟ ପାଇଁ, କେବଳ ମିଟ୍ ପାଇଁ, କେବଳ livestock, all livestock, animal livestock production ପାଇଁ, ଆନିମଲ ଫୁଡ ପାଇଁ। 77% ଜମିର ଜାଗାର ଏଗ୍ରିକଲଚର ଲ୍ୟାଣ୍ଡର ୟୁଜେସ୍ ହେଉଛି କେବଳ ଲାଇଫ ଷ୍ଟକ୍ ଆନିମଲ। ଯେଉଁଠୁ ଆମେ ଦେଖିବୁ ଯଦି ସେଇ 77, 80% ପାଖାପାଖି 80% ଏଗ୍ରିକଲଚର ଲ୍ୟାଣ୍ଡରୁ ଆମ ଗ୍ଲୋବାଲ ଯେତିକି ଆମେ ଯେଉଁ ମିଟ୍ରୁ, ମାଂସରୁ ଯେତିକି ଗ୍ଲୋବାଲ କ୍ୟାଲୋରି ଆମକୁ ମିଳେ, ତାହା ହେଉଛି ମାତ୍ର 18% ଆଉ ପ୍ରୋଟିନ୍ ହେଉଛି ମାତ୍ର 37%। ଯେଉଁଠାରୁ କି ଆମେ କେବଳ ଭେଜିଟେରିଆନ ଖାଦ୍ୟ କ୍ରପ୍ସରୁ, 23% କ୍ରପ୍ସରୁ 83% ଆମେ କ୍ୟାଲୋରି ପାଉ ଆଉ 63% ପ୍ରୋଟିନ୍ ପାଉଛୁ। ତାହେଲେ ଆମର ଯେଉଁ ମୂଳ ସୋର୍ସ ଅଫ୍ କ୍ୟାଲୋରି ଆଉ ପ୍ରୋଟିନ୍, ତାହା ହେଉଛି କେବଳ ଏଇ କ୍ରପ୍ସ, କିନ୍ତୁ ଏଇ ଯେଉଁ ଖାଦ୍ୟ ଶସ୍ୟ। କିନ୍ତୁ ଆମେ ଆମର ଯେଉଁ ବୃତ୍ତି ପ୍ରବୃତ୍ତି ଜଡ଼ିତ ଖାଦ୍ୟ, ମାଂସଯୁକ୍ତ ଖାଦ୍ୟ, ସେଗୁଡ଼ିକରୁ ଆମେ ମାତ୍ର 18% ଆଉ 37% କ୍ୟାଲୋରି ଆଉ ପ୍ରୋଟିନ୍ ପାଇଥାଉ। ତାହେଲେ ଦେଖିବା, ଯେଉଁ ୟୁରୋପ କଣ୍ଟ୍ରିରେ ଆମେ ଯଦି ଦେଖୁ, ୟୁରୋପ କଣ୍ଟ୍ରି, ସେ ୟୁରୋପ କଣ୍ଟ୍ରିର ଯଦି ଆମେ ଅବସ୍ଥା ଦେଖୁ, ୟୁରୋପ କଣ୍ଟ୍ରିରେ ଯେତିକି ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହୁଏ, ତାର ମାତ୍ର 23% ଲୋକ ଖାଦ୍ୟ ହିସାବରେ ୟୁଜ୍ ହୁଏ ଆଉ 62% ଯାଏ ଏନିମଲ ଖାଦ୍ୟ ହିସାବରେ। ସେଇ ପ୍ରକାର ଯଦି ଆମେ ଆଗକୁ ଦେଖୁ, ଏହା ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ କିପରି କେଉଁ ଖାଦ୍ୟ ହିସାବରେ ୟୁଜ୍ ହେଉଛି। ଆମେ ଯଦି ଦେଖୁ, ଭାରତରେ ପାଖାପାଖି ଯେଉଁ ଖାଦ୍ୟ ଶସ୍ୟ ଗୁଡ଼ିକ ଯେଉଁ ଉତ୍ପାଦନ ହେଉଛି, ତାହାର ଅଧିକ ପରସେଣ୍ଟେଜ ଅଫ ଖାଦ୍ୟ କେବଳ ମଣିଷ ଖାଦ୍ୟ ହିସାବରେ ହିଁ ୟୁଜ୍ ହେଉଛି। କିନ୍ତୁ ଅନ୍ୟାନ୍ୟ ଦେଶ ଗୁଡ଼ିକ ଯଦି ଆମେ ଦେଖୁ, ଧୀରେ ଧୀରେ ଭାରତରେ ମଧ୍ୟ ତାହା ପ୍ରବେଶ କରୁଛି। ଅନ୍ୟାନ୍ୟ ଦେଶ ମଧ୍ୟ ଯଦି ଦେଖୁ, କମ୍ପ୍ଲିଟଲି ବ୍ଲୁ ଯେଉଁ ଦେଶ, ସେଗୁଡ଼ିକ ଫିଡ୍ ପାଇଁ ହିଁ ୟୁଜ୍ ହେଉଛି। ସେ ଖାଦ୍ୟ ଶସ୍ୟ ଯେଉଁ ଉତ୍ପାଦନ ହେଉଛି, ତାହା କେବଳ ଫିଡ୍ ହିସାବରେ ହିଁ ଯାଉଛି। ଏଇ ଏତେ ପରିମାଣରେ ଆମର ଯେଉଁ ରିସୋର୍ସ, ତାର ଅପବ୍ୟୟ କି ଭାବରେ ହେଉଛି। ଯେ ଆମେ ଦେଖୁ, ଏହାର କାରଣରୁ ଯେଉଁ ପ୍ରକାର ଯେଉଁ ଜଙ୍ଗଲ ଧ୍ୱଂସ ପାଉଛି। ଏହା ଏକ ଜର୍ମାନୀର ଏକ ଜାଗା, ଗୋଟେ ଜଙ୍ଗଲ, ଯେଉଁଠି ଲାଷ୍ଟ 3 ବର୍ଷ ଭିତରେ ଦେଖିପାରୁଥିବେ ଏଠି ଏଇ ବର୍ଷ କିପରି ଜଙ୍ଗଲ ଥିଲା, ପୁଣି ଦିନକୁ ଦିନ 3 ବର୍ଷ ଭିତରେ କିପରି ଧ୍ୱଂସ ପାଇଛି ଜଙ୍ଗଲ। ଯଦି ଆମେ ପୁଣି ଦେଖୁ, ଏଇ ଯେଉଁ ବିଭିନ୍ନ ଦେଶର ଡାଏଟକୁ ଯଦି ଆମେ ଏକ ଆକଳନ କରୁ, ପୃଥିବୀରେ ଯେତିକି ଯେଉଁ ହେବିଟେବୁଲ ଲ୍ୟାଣ୍ଡ ଅଛି, ତାହା ହେଉଛି 50%। ଏଇ ଯେଉଁ 50% ହେବିଟେବୁଲ ଲ୍ୟାଣ୍ଡ ଅଛି, ଯେଉଁଠି ଚାଷବାସ ହୋଇପାରେ, ଏଇ ଯେଉଁ 50% agriculture land, habitable land, ସେଇ 50%, ଆକ୍ଚୁଆଲି 50% ହେବିଟେବୁଲ ଲ୍ୟାଣ୍ଡ ଅଛି। କିନ୍ତୁ ଯଦି ଆମେ ସମସ୍ତେ ଇଂଲଣ୍ଡର ଯେଉଁ ଡାଏଟ୍ ତାକୁ ଯଦି ଆଡପ୍ଟ କରୁ, ଏଇ ଯେଉଁ ଯେତେ ଜଙ୍ଗଲ ଅଛି, ଯେତେ ଜମିରେ ଚାଷ ହଉଛି, ସବୁ ଜଙ୍ଗଲ ଯଦି କାଟି ଦିଆଯାଏ, ଯଦି ପୃଥିବୀର ସମସ୍ତ ବ୍ୟକ୍ତି ୟୁକେ ଡାଏଟ୍ ଫଲୋ କରନ୍ତି, ତେବେ ଯାଇ ମଣିଷର ଖାଦ୍ୟର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିହବ। କିନ୍ତୁ ଯଦି ୟୁଏସ୍ ଡାଏଟ୍କୁ ଆମେ ଫଲୋ କରୁ, ଆମର ଯେତେ ଜଙ୍ଗଲ ଅଛି, ଯେତେ ଜମିରେ ଚାଷ ହଉଛି, ଯେତେ ଜଙ୍ଗଲ ଅଛି, ସବୁ କାଟିକି ସଫା କରିଦେଲେ ମଧ୍ୟ ଖାଦ୍ୟ କୁଳିବ ନାହିଁ। ସେଥିପାଇଁ ଆମକୁ ବୋଧେ ଅଲଗା କୋଉଠି ଜଙ୍ଗଲ, ଅନ୍ୟ ଗ୍ରହରେ ଯାଇକି ଜଙ୍ଗଲ ଫଙ୍ଗଲ ସୃଷ୍ଟି କରିବା ଖାଦ୍ୟ ଆଣିବାକୁ ପଡିବ, ନଚେତ ଖାଇବା ସମ୍ଭାଳି ପାରିବେ ନାହିଁ। ଯଦି କିନ୍ତୁ ଆମେ ଭେଜିଟେରିଆନ ହଉ, ଆମେ ଯଦି ନିରାମିଷ ଆହାର କରୁ, ଯାହାକି ଜଣେ ଆଧ୍ୟାତ୍ମିକ ଜୀବନର ଜଣେ ଆଧ୍ୟାତ୍ମିକ ଜୀବନର ସ୍ୱତଃସ୍ଫୂର୍ତ୍ତ କଥା, ସ୍ୱତଃସ୍ଫୂର୍ତ୍ତ ଜୀବନ, ଯେଉଁଥିରେ ଆମେ ଭେଜିଟେରିଆନ ହେବାର ଶପଥ ନେଉ, ଯାହାକି ଆମ ସ୍ୱସ୍ତନୀ ବ୍ରତର ପ୍ରଥମ ନିୟମ। ସେଇ ଜିନିଷ ଯଦି ଆମେ ଆଡପ୍ଟ କରୁ, ତାହେଲେ ମାତ୍ର ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେତେ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ଯେତିକି ଜମି ଅଛି, ତାର ମାତ୍ର 12% ଜମିରେ ହିଁ ଆମର ପୃଥିବୀ ପୃଷ୍ଠର ପ୍ରତ୍ୟେକ ବ୍ୟକ୍ତିଙ୍କର ଖାଦ୍ୟର ଅଭାବ ପୂରଣ କରିହେବ। ତେଣୁ ଆମେ ଆସନ୍ତୁ ସମସ୍ତେ ସେଇ ଦିଗରେ ଧ୍ୟାନ ଦେବା ଏବଂ ପ୍ରତ୍ୟେକଙ୍କ ଜୀବନକୁ ରକ୍ଷା କରିବା ଏବଂ ନିଜେ ଜଣେ ଭେଜିଟେରିଆନ ହେବା, ପ୍ରତ୍ୟେକଙ୍କୁ ସେଇ ଭେଜିଟେରିଆନ କରି ତୋଳିବା ପାଇଁ ଶ୍ରୀ ଠାକୁରଙ୍କ ଯେଉଁ ବାର୍ତ୍ତା, ସେଇ କଥାକୁ ଆଗେଇ ନେଇଯିବା। ଶ୍ରୀ ଠାକୁର ଗୋଟେ କଥା ମନେ ପଡ଼େ, ଜଣେ ଠାକୁରଙ୍କୁ ଆସି କହୁଛନ୍ତି ଯେ ଠାକୁର, ଆପଣ ଯେଉଁ ଖାଦ୍ୟପେୟର ଯେଉଁ ରେଷ୍ଟ୍ରିକ୍ସନ ରଖିଛନ୍ତି ତାହା ଆଉ ବିବାହ ରେଷ୍ଟ୍ରିକ୍ସନ, ଏଇ ଦୁଇଟି କମେଇ ଦିଅନ୍ତୁ, ଏଇ ଦୁଇଟି ଟିକେ ରିଲିଜ କରିଦିଅନ୍ତୁ, ଏଇ ଦୁଇଟି ଟିକେ କୋହଳ କରିଦିଅନ୍ତୁ, ବହୁ କାତାର କାତାର ଲୋକ ଆପଣଙ୍କ ପାଖକୁ ଆସି ପହଞ୍ଚିବେ। ଠାକୁର କହିଥିଲେ, ନାଇଁ, ମୁଁ ଚାହେଁ ନା ଏସବୁ ଜିନିଷ, ଯେ ମୁଁ ଚାହେଁ ମଣିଷକୁ ମଣିଷ କରି ତୋଳିବା ପାଇଁ। ମଣିଷର ଯାହା ଦରକାର, ଯାହା ବଞ୍ଚିବା ବଢ଼ିବା ପାଇଁ ଯାହା ଆବଶ୍ୟକୀୟ, ତାହା ବାଦ ଦେଇ ମଣିଷକୁ କୋଉ ମଣିଷକୁ ମୁଁ ନିଜର କରିବି। ତେଣୁ ଆସନ୍ତୁ ପରମ ପିତାଙ୍କର ସେଇ ଯୋଉ ମିଶନ, ପ୍ରତିଟି ମଣିଷକୁ ମଣିଷ କରି ତୋଳିବାର ମିଶନ, ପ୍ରତିଟି ମଣିଷକୁ ବଞ୍ଚିବା ବଢ଼ିବା ଦିଗରେ ଆଗେଇ ଦେବାର ଯୋଉ ମିଶନ, ଧର୍ମର ଯୋଉ ମୂଳ ଜିନିଷ, ବଞ୍ଚିବା ବଢ଼ିବାର କଥା ଯୋଉ ମୂଳ ଜିନିଷ, ସେଇ ଜିନିଷ ଗୁଡ଼ିକ ଆମେ ଜାଣିବା ଏବଂ ପ୍ରତିଟି ମଣିଷଙ୍କ ପାଖରେ ପହଞ୍ଚାଇବା ଏବଂ ଏକ ସୁସ୍ଥ ନିରାମୟ ଜୀବନ ଆମର ପରିବେଶକୁ ଦେବା। ଏଇ ଯେଉଁ ଜିନିଷ, ୟାଠାରୁ ବଡ଼ ଏନଭାରମେଣ୍ଟାଲିଷ୍ଟ ଆଉ କେହି ନାହିଁ। ପ୍ରତିଟି ଜାଣିଥାଅ, ଯିଏ ଯେଉଁ ଭେଜିଟେରିଆନ ଲୋକ, ଯିଏ ଭେଜିଟେରିଆନ ବ୍ୟକ୍ତି, ପ୍ରତିଟି ସସ୍ତନୀଧାରୀ ବ୍ୟକ୍ତି, ପ୍ରତିଟି ସସ୍ତନୀ ପାଳନ କରୁଥିବା ବ୍ୟକ୍ତିଙ୍କ ଠାରୁ ବଡ଼ ଏନଭାରମେଣ୍ଟାଲିଷ୍ଟ କେହି ଜଗତରେ ହିଁ ନଥିବେ ପ୍ରକୃତରେ, ଯଦି ଆମେ ଏକ ଆକଳନ କରି ଦେଖୁ। ଏତିକି ରଖୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।